ନାଁ କଣ କହିଲେ?
ହେମନ୍ତ ମଲ୍ଲିକ।
କଣ ହେଇଛି କହିଲେ ଏଇ ଘଟଣା?
ସାର୍, କାଲି ରାତିରୁ ତ ସେ ଆସୁଛନ୍ତି ସନ୍ଧ୍ୟାବେଳ ଠାରୁ। ଆମେ ଡ୍ରିମ୍ସରେ କାମ କରୁଛୁ ଯାଇକି। କାମ କଲା ବେଳକୁ ଫୋନ୍ କଲେ ଘରକୁ, ଝିଅ କୁଆଡ଼େ ପଳେଇଛି। ଆସିଲା ବେଳକୁ ଖୋଜିଲୁ, ଖୋଜାଖୋଜି କରି ପାଇଲୁନୁ। ଥାନାକୁ ଯାଇଥିଲି, ଥାନାରେ ଜଣେଇକି ଆସିଲି।
କାଲି ଜଣେଇଛନ୍ତି ଥାନାରେ?
ଆଜ୍ଞା।
କୋଉ ଥାନାରେ ଜଣେଇଛନ୍ତି?
ଜଗତପୁର ଫାଣ୍ଡି।
କାଲି କେତେବେଳେ?
ସାଗା ଫାଣ୍ଡି।
କାଲି କେତେବେଳେ ନିଖୋଜ ହେଇଥିଲା?
କାଲି 6:30।
କଣ ଅନୁମାନ କରୁଛନ୍ତି?
କ'ଣ ଆମେ ତ ଆଉ କିଛି ଜାଣିନୁ, ଆଉ କ'ଣ କହିବୁ?
ଏଇ ଝିଅ, ଏଇ ପୁଅ ଯୋଉ ଏକା ସାଙ୍ଗରେ ବୁଲୁଛନ୍ତି, କଣ ଅନୁମାନ କରୁଛନ୍ତି? ତାଙ୍କ ଭିତରେ କିଛି ପ୍ରେମ ସମ୍ପର୍କ କିଛି ସମ୍ପର୍କ ଥିଲା କି?
ସାର୍, ସେ ଫୋନ୍ କରେ ସେ ପିଲା।
ଆଚ୍ଛା, ଇଏ ଝିଅ କେତେ ବୟସ ହବ ଆପଣ?
15 ବର୍ଷ, ମାଟ୍ରିକ ପରୀକ୍ଷା ଏ ବର୍ଷ ଦେଇଛି।
ଏବେ କଣ ଚାହୁଁଛନ୍ତି?
କ'ଣ କରିବୁ ଆଉ?
ପୁଲିସ ତଦନ୍ତ କରି ଉପଯୁକ୍ତ
ଆଜ୍ଞା।
କଣ ଚାହୁଁଛନ୍ତି ଏବେ?
ପୋଲିସ ତଦନ୍ତ କରୁ।
ମୋ ନାଁ ତାପସ ଜେନା, ମୋ ଘର ଏଇ ସୌରୀ ପଞ୍ଚାୟତ ଶାରଦା ଗ୍ରାମ। ଆକ୍ଚୁଆଲି ସକାଳୁ ଖବର ପାଇଲୁ ଯେତେବେଳେ, ଏ ପିଲାର ବାପା ମୋର କ୍ଲାସମେଟ୍, ଆସି ପଚାରିଲୁ ଯେତେବେଳେ, ସେ କହିଲେ କାଲି ରାତିରୁ ସେ ସବୁଦିନ ରାତିରେ 10ଟା 11ଟା ରାତିରେ ସେ ଘରକୁ ପଳେଇ ଆସେ। ଆଉ କାଲି ରାତିରେ ଲେଟ୍ ନାଇଟ୍ରେ ଗୋଟେ ପିଲାର ଗାଡ଼ିଟି ନେଇକିରି ଆସିଥିଲା। ସେ ପିଲାଟି ଗାଡ଼ିଟି ନେଇକିରି ଘରେ ଯେତେବେଳେ କହିଲା, ମୋ ଗାଡ଼ିଟି ଆଣିଥିଲା ମାଗିକିରି, ଆଉ ଗାଡ଼ିଟା ସେମିତି ରୋଡ଼ ଉପରେ ଥୋଇ ଦେଇଛି, ଆଉ ଆମେ ପିଲାକୁ ତ ପାଇଲୁନି, ତା ମୋବାଇଲ ସୁଇଚ୍ ଅଫ୍ ଅଛି, କିନ୍ତୁ ଗାଡ଼ିଟା ମୁଁ ନେଇକିରି ଆଇଲି। ନେଇକିରି ଆସିବା ପରେ ସକାଳୁ ତ ରାତି ସାରା ତା ବାପା ତାଙ୍କୁ ଖୋଜିଛନ୍ତି, ବାପା ମା ଦୁଇ ଜଣ ଯାକ ଖୋଜିଛନ୍ତି। ସକାଳୁ ଯେତେବେଳେ ଆସିଛନ୍ତି, ଏ ବାରି ପାଖରେ ଯେତେବେଳେ ଦେଖିଲେ, କହିଲେ ଗାଡ଼ିଟା ଏଇଠି ଥୁଆ ହେଇଥିଲା। ଦେଖିଲା ବେଳକୁ ତାଙ୍କୁ ଲଟକିଲା ଭଳିଆ ଦେଖାଗଲା। ତେବେ ସାଙ୍ଗେ ସାଙ୍ଗେ ଦୌଡ଼ା ଦୌଡ଼ି ଆସିଲା ପରେ ଦେଖିଲା ପରେ ଗୋଟେ ଝିଅଟି ବି ସାଙ୍ଗରେ ଲଟକିଛି। ଆଉ ଝିଅଟି ନାଇଁ, ଝିଅର ପରିଚୟ ସେ ଜାଣିପାରୁନାହାନ୍ତି ଝିଅ କିଏ ବୋଲି। କୁହନ୍ତି ଯେ ବିଗତ ଦିନରେ କଥା ହୁଏ, ସେମିତି ଗୋଟେ ଝିଅର ଫୋନ୍ ଆସେ, କଥା ହୁଏ, କିନ୍ତୁ ପିଲା କିଏ ବୋଲି ସେ ପରିଚୟ ପାଇନାହାନ୍ତି ଏପର୍ଯ୍ୟନ୍ତ। ହଁ, ସେ ବିବାହିତ, ତ ବୟସ 26 ବର୍ଷ, ତାର ଗୋଟେ ପୁଅ ବି 3 ବର୍ଷର ପୁଅ ଅଛି। ଆଉ ଆମେ ଖାଲି ଗୋଟିଏ, ମୁଁ କ'ଣ, ଏଠି ଥିବ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ, ସେମାନେ ବି ସମସ୍ତେ ଡାଉଟ୍ କରୁଛନ୍ତି ଯେ ଏତେ ବଡ଼ ଗଛଟା, ଗଛକୁ ଚଢ଼ି ଗୋଟେ ଝିଅ ଫାଶୀ ଲଗେଇବା କି ପୁଅଟି ଫାଶୀ ଲଗେଇବା, ଏଭଳିଆ ପରିସ୍ଥିତିରେ ସେଇଟା ଗୋଟେ ସମ୍ଭବପର କଥା ନୁହେଁ। କୌଣସି ନା କୌଣସି ମତରେ ଗୋଟେ ଘେର ଭିତରକୁ ଯାଉଛି ଯେ ଏଇଟା ଆତ୍ମହତ୍ୟା ନୁହେଁ, ଗୋଟା ମର୍ଡ଼ର ପାଇଁକା ଘେରକୁ ଯାଉଛି। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ପ୍ରଶାସନକୁ, ସେ ଯଥାଶୀଘ୍ର ଆର ସଠିକ୍ କାରଣଟା ବାହାର କରନ୍ତୁ। ଆଉ କାରଣ ବାହାର କରିବା ସହିତ ସ୍ପଷ୍ଟ ଭାବରେ ଆର କିଛି ରୂପରେଖଟା ଦେଲେ ତା ପରିବାରମାନଙ୍କୁ ନ୍ୟାୟଟା ମିଳିବା ଦରକାର।
ପବିତ୍ର ସାମଲ।
କୋଉଠି ଘର?
ଅଲିପୁର। ସୁସାଇଡ଼ ତ କାଲି ଖାଇ ପିଇକିରି 12ଟା ବେଳେ ଶୋଇଲା, ଶୋଇକିରି ଉଠିଲା 4ଟା ବେଳେ। ଉଠି ସେ ମୋ ଗୋଟିଏ ବୋଲି ପୁଅ ତ ସିଏ, ଆଉ ଦୁଇଟା ଝିଅ। ଆଉ ଆସିକି ତ ଆମେ ଜାଣିଲେ ଜଣଙ୍କର ବାଇକ୍ଟା ନେଇକିରି ଆସିଥିଲା। କହିଲା ଘରେ କହିକିଛି, ତାଙ୍କ ଘରେ କହିକି ଆଇଛି ଯେ ମୁଁ ମୋ ସ୍ତ୍ରୀର ଆଧାର କାର୍ଡ଼ କରିବାକୁ ଆଣିବି। ସେଇଠୁ ବାଇକ୍ ନେଇକିରି ଆସିକିରି ଆମ ସାଇକେଲଟା ସେ ତାଙ୍କ ଘରେ ଥୋଇକିରି ବାଇକ୍ ନେଇଯାଇଛି। ଏଠି ସାଇକେଲ ଥୋଇଛି, ଏ ବାଇକ୍ ଥୋଇକିରି କୁଆଡ଼େ ଯାଇଛି ତାକୁ ତ ପାଇଲେନି। ତାଙ୍କ ଘରେ ସେଇଠୁ କହିଲେ, ଆବେ ତୋ ଗାଡ଼ି କ'ଣ ତ ନେଇଯାଇଛି, ଆଉ ତୋ ଗାଡ଼ି କ'ଣ ଏକୁଟିଆ ଥୋଇଛି, କେହି ନାହାନ୍ତି, କାଳେ କିଏ ନେଇଯିବ। ସିଏ ସେଇଠୁ ତା ପାଖରେ ଚାବି ଥିଲା, ସେଇଠୁ ଚାବି ନେଇକିରି ଘରକୁ ଗଲା। ଆମ ଘରେ ସାଇକେଲ 9ଟା ରାତିରେ ମୋତେ କହିଲା ଯେ ବାପୁନି କୁଆଡ଼େ ଯାଇଛି, ଆଉ ମୋ ଗାଡ଼ି ଥୋଇ ଦେଇଥିଲା ନାଳିଆ ମୋ ପାଖରେ, କାଳେ କିଏ ଯଦି ନେଇଯାଇଥାନ୍ତା। ମୁଁ କହିଲି ମୁଁ ତ ଫୋନ୍ କରୁଛି ତ ସୁଇଚ୍ ଅଫ୍, ଆଉ ଗଲା କୁଆଡ଼େ, କାଳେ ଗଞ୍ଜି ଫଞ୍ଜି ଟାଣିକି କେଉଁଠି ଶୋଇପଡ଼ିଛି। ଆମେ ସାନ ଭାଇର ମୋର 10ଟା ରାତି ସୁଦ୍ଧା ଆମେ ଆଡ଼େ ଆସିକିରି ଖୋଜିକିରି ଯାଇଛୁ। ଖୋଜିଲା ପରେ ଏପର୍ଯ୍ୟନ୍ତ ତଥାପି ମୁଁ ଆସିଛି ଆଗ ସେ ଯେଉଁ ଚାକୁଣ୍ଡା ଗଛ, ସେ ଆମ ସାନ ଭାଇ କହିଲା ଭାଇ ସାପ ଫାପ ତବା ସାଡ଼େ ଯାଅନା ଦେଖିବା। ସେଇଠୁ ମୁଁ ଫେରିଗଲୁ। ଫେରିକିରି ତ ଇଏ କରୁ ରାତି ସାରା ଆମେ ଶୋଇନୁ। ସେଇଠୁ ବଡ଼ି ଭୋରୁ ମୋ ସ୍ତ୍ରୀର ମୋର ଆଇଲୁ, ଫର୍ଚା ହେଇଯାଇଥିଲା। ସେ ଏକର ବାଟ ଆଇଲା, ମୁଁ ସାଇକେଲ ଥୋଇକିରି ଏଇଠି ସେଇଠୁ ଅନେଇଲା ବେଳକୁ ନଟକିଛନ୍ତି ଦେଖିଲି। ଆଜ୍ଞା, କହିପାରିବୁନି ସେ ଝିଅଟା କିଏ, ମୁଁ ବି ଜାଣିନି।
ଝିଅର ପତ୍ତା ମିଳିନି?
ନା।